Hello everybody, welcome to everyone. ପିଲାମାନେ, ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ସମୟ ଏବଂ ଦୂରତା ସମ୍ପର୍କିତ ଏକ ପ୍ରଶ୍ନ ଆସିଥାଏ, ଯାହାକି ଏହିପରି: ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 30 କିମି ବେଗରେ ଚାଲିଲେ ସେ ନିର୍ଦ୍ଦିଷ୍ଟ ସ୍ଥଳରେ 10 ମିନିଟ୍ ବିଳମ୍ବରେ ପହଞ୍ଚନ୍ତି। ଯଦି ସେ ଘଣ୍ଟା ପ୍ରତି 42 କିମି ବେଗରେ ଚାଲିବେ, ତେବେ ସେହି ସମାନ ସ୍ଥଳରେ 10 ମିନିଟ୍ ପୂର୍ବରୁ ପହଞ୍ଚିବେ। ତେବେ ସେ କେତେ ରାସ୍ତା ଅତିକ୍ରମ କରିବେ? ଏହି ପ୍ରକାର ପ୍ରଶ୍ନକୁ ଅନେକ ବିଦ୍ୟାର୍ଥୀମାନେ ଦ୍ୱନ୍ଦ୍ୱରେ ପଡ଼ି ସମାଧାନ କରିପାରନ୍ତି ନାହିଁ। ଆଉ ଯଦି ମଧ୍ୟ ତାର ସମାଧାନ କରନ୍ତି, ତେବେ ତାର ସମାଧାନ, ତାର ଉତ୍ତର ନିର୍ଣ୍ଣୟ କରିବାକୁ ସମୟ ଲାଗିଥାଏ। କିନ୍ତୁ କମ୍ ସମୟ ମଧ୍ୟରେ ନିର୍ଭୁଲ ଉତ୍ତର ବାହାର କରିବା ହେଲା ଆମର ଉଦ୍ଦେଶ୍ୟ। ତେବେ ଆସନ୍ତୁ ଦେଖିବା, ଏହି ପ୍ରଶ୍ନର ସମାଧାନ କିପରି ଆମେ ନିର୍ଭୁଲ ଭାବରେ ଏବଂ କମ୍ ସମୟରେ ବାହାର କରିପାରିବା। ପିଲେ, ପ୍ରଥମେ ପ୍ରଶ୍ନକୁ ବୁଝିବା ଯେ ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 30 କିମି ବେଗରେ ଚାଲିଲେ ନିର୍ଦ୍ଦିଷ୍ଟ ସ୍ଥଳରେ 10 ମିନିଟ୍ ବିଳମ୍ବରେ ପହଞ୍ଚନ୍ତି। କିନ୍ତୁ ଯଦି ସେ ଘଣ୍ଟା ପ୍ରତି 42 କିମି, ପୂର୍ବରୁ ଯାଉଥିଲେ 30 କିମି, ତାପରେ ଦ୍ୱିତୀୟ ଥର ତାଙ୍କର ବେଗ ବଢ଼ିଗଲା 42 କିମି। ତେବେ ଦେଖିବା, ଧରିନିଅ ପିଲାମାନେ, ଯଦି ବ୍ୟକ୍ତିଙ୍କୁ 10ଟାରେ ପହଞ୍ଚିବାର ଅଛି, ଯଦି ବ୍ୟକ୍ତି ଜଣଙ୍କୁ 10ଟାରେ ପହଞ୍ଚିବାର ଅଛି ଆଉ 30 କିମି ବେଗରେ ଗଲେ 10 ମିନିଟ୍ ବିଳମ୍ବ ହେଲା, ତେବେ ସେ କେତେବେଳେ ପହଞ୍ଚିବେ? 10ଟା ବାଜି 10 ମିନିଟ୍ରେ। କ୍ଲିଅର? ଆଉ ଯଦି ସେ 42 କିମି ପ୍ରତି ଘଣ୍ଟା ବେଗରେ ଚାଲନ୍ତି, ତେବେ ପହଞ୍ଚିବେ 10 ମିନିଟ୍ ପୂର୍ବରୁ, ମାନେ ସେ ପହଞ୍ଚିବେ 9ଟା 50ରେ। ଏଠାରେ ସମୟ ମଧ୍ୟରେ ପାର୍ଥକ୍ୟ ଆମେ ଯଦି 10 ମାଇନସ୍ 10 କରିବା, 0 ହେବ, ତାହା ଉତ୍ତର ଭୁଲ ହେଇଯିବ। ସମୟ ପାର୍ଥକ୍ୟ ହେଲା 9ଟା 50 ମିନିଟ୍ ଆଉ 10ଟା 10 ମିନିଟ୍ ମଧ୍ୟରେ ପାର୍ଥକ୍ୟ କେତେ? ପ୍ରଥମ ଥର 10 ମିନିଟ୍ ବିଳମ୍ବ, ଦ୍ୱିତୀୟ ଥର 10 ମିନିଟ୍ ପୂର୍ବ। ତେବେ ଆମର ସମୁଦାୟ ସମୟ ପାର୍ଥକ୍ୟ କେତେ? 9ଟା 50ରୁ 10ଟା ପର୍ଯ୍ୟନ୍ତ 10 ମିନିଟ୍ ଏବଂ 10ଟାରୁ 10ଟା 10 ପର୍ଯ୍ୟନ୍ତ 10 ମିନିଟ୍। ସମୁଦାୟ ସମୟ ପାର୍ଥକ୍ୟ 10 ଆଉ 10, 20 ମିନିଟ୍। ଯେତେବେଳେ ବି ପ୍ରଶ୍ନ ଆସେ, କିଛି ମିନିଟ୍ ବିଳମ୍ବ, କିଛି ମିନିଟ୍ ପୂର୍ବ, ଆପଣମାନେ କ'ଣ କରିବେ? ଉଭୟ ସମୟକୁ ମିଶାଇ ଦେବେ। ଏଠାରେ 10 ମିନିଟ୍ ବିଳମ୍ବ, 10 ମିନିଟ୍ ପୂର୍ବ, 10 ଆଉ 10 ମିନିଟ୍ ମିଶିଲେ କେତେ ହେଲା? 20 ମିନିଟ୍। ଦେଖିବା ପ୍ରଥମ ବେଗ। ବେଗକୁ ଇଂରାଜୀରେ ସ୍ପିଡ୍ କହନ୍ତି। ବେଗ, ତେଣୁ ଲେଖିବା ଏସ୍, ସ୍ପିଡ୍। ପ୍ରଥମ ବେଗ, ବେଗ 1 ସମାନ 30 କିଲୋମିଟର ପ୍ରତି ଘଣ୍ଟା। ବୁଝିଲା? ଦ୍ୱିତୀୟ ବେଗ S2 କେତେ? 42 କିଲୋମିଟର ପ୍ରତି ଘଣ୍ଟା। ୟାକୁ ମୁଁ ଇଂରାଜୀରେ km per hour, km per hour ଲେଖିଦେଉଛି। ତାପରେ ଦେଖିବା ସମୟ 1 ଆଉ ସମୟ 2 ମଧ୍ୟରେ ପାର୍ଥକ୍ୟ। 10 ମିନିଟ୍, 10 ମିନିଟ୍, ଆମେ କେତେ ବାହାର କରିଥିଲା? 20 ମିନିଟ୍। ତେଣୁ ସମୟ ପାର୍ଥକ୍ୟ ହେଲା 20 ମିନିଟ୍। 20 ମିନିଟ୍କୁ ଆମେ କ'ଣ କରିବା? ଘଣ୍ଟାରେ ପ୍ରକାଶ କରିବା, କାରଣ ଆମର ବେଗ ଗୁଡ଼ିକ ସବୁ କିଲୋମିଟର ପ୍ରତି ଘଣ୍ଟାରେ ଅଛି। 20 ମିନିଟ୍ ସମାନ କେତେ ଘଣ୍ଟା? 1 ଘଣ୍ଟା ସମାନ 60 ମିନିଟ୍। 2 ଘଣ୍ଟା ସମାନ 60 ଗୁଣନ 2, 120 ମିନିଟ୍। କିନ୍ତୁ ଆମେ ଓଲଟେଇବା, ଯଦି ଆମେ ମିନିଟ୍କୁ ଘଣ୍ଟାରେ ପ୍ରକାଶ କରିବା, ତେବେ 60 ଗୁଣନ ନ ହୋଇ ହରଣ ହେବ, ମାନେ 5 ମିନିଟ୍ ସମାନ 5 ବିଭକ୍ତ 60 ଘଣ୍ଟା। ଠିକ୍ ସେହିପରି 20 ମିନିଟ୍ ସମାନ 20 ବିଭକ୍ତ 60 ଘଣ୍ଟା। ବୁଝିହେଲା? ଏବେ S1, S2, ବେଗ 1, ବେଗ 2 ମଧ୍ୟରେ ପାର୍ଥକ୍ୟ କେତେ? ବେଗ 1 30 କିମି ପ୍ରତି ଘଣ୍ଟା, ବେଗ 2 42 କିମି ପ୍ରତି ଘଣ୍ଟା। 30 ବିୟୋଗ 42 କଲେ ଆମର ଉତ୍ତର ମାଇନସ୍ ଆସିବ। ସେମିତି କରିବେନି। ଏଠାରେ ଖାଲି ପାର୍ଥକ୍ୟ ଦରକାର। 30 ଏବଂ 42 ମଧ୍ୟରେ ପାର୍ଥକ୍ୟ କେତେ? 12। 42 ବିୟୋଗ 30, 12। ତେବେ ଆମର ବେଗରେ ପାର୍ଥକ୍ୟ ହେଲା 12 କିମି ପ୍ରତି ଘଣ୍ଟା। ବୁଝିହେଲା? ତେବେ ଆସିବା ଆମର ଟ୍ରିକ୍କୁ। ତେବେ ଆମର ଦୂରତା ସମାନ S1 ଗୁଣନ S2, ବେଗ 1 ଗୁଣନ ବେଗ 2 ବିଭକ୍ତ S1 minus S2, ବେଗ ମଧ୍ୟରେ ପାର୍ଥକ୍ୟ ଗୁଣନ T1 minus T2, ସମୟ ପାର୍ଥକ୍ୟ। ପ୍ରକୃତରେ ପାର୍ଥକ୍ୟ ପାଇଁ ଏହିପରି ଚିହ୍ନ ଦିଆଯାଏ, କିନ୍ତୁ ପିଲାମାନଙ୍କ ସୁବିଧା ପାଇଁ ମୁଁ ଏହି ଚିହ୍ନ ବଦଳରେ ମାଇନସ୍ ଚିହ୍ନ ବ୍ୟବହାର କରୁଛି। ତେଣୁ ଏହାକୁ ମାଇନସ୍ ନ କରି ପାର୍ଥକ୍ୟ ରୂପେ ବୁଝିବେ। ବୁଝିହେଲା? ଏବେ ଦେଖିବା, ବେଗ 1 କେତେ? 30 କିଲୋମିଟର ପ୍ରତି ଘଣ୍ଟା ଗୁଣନ ବେଗ 2 ଆମର ଅଛି 42 କିଲୋମିଟର ପ୍ରତି ଘଣ୍ଟା ବିଭକ୍ତ ଦୁଇଟି ବେଗ ମଧ୍ୟରେ ପାର୍ଥକ୍ୟ 12 କିଲୋମିଟର ପ୍ରତି ଘଣ୍ଟା ଗୁଣନ ସମୟ ପାର୍ଥକ୍ୟ। ଆମର ସମୁଦାୟ ସମୟ ପାର୍ଥକ୍ୟ କେତେ? 20 ମିନିଟ୍ ସମାନ 20 ବିଭକ୍ତ 60 ଘଣ୍ଟା। ଏଠି ଲେଖିବା 20 ବିଭକ୍ତ 60 ଘଣ୍ଟା। ଏବେ ପିଲେ ଦେଖ, କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ପ୍ରତି ଘଣ୍ଟା କଟିଗଲା। 30 ଏକେ 30, 30 ଦୁଣେ 60, 12, 3 ଚାଉ 12, 3 14, 3 42, 4 ଏକେ 4, 4 ପଞ୍ଚା 20, 2 1 2, 2 ସତା 14। ଏବେ ରହିଗଲା, ହଁ, ଘଣ୍ଟା ଘଣ୍ଟା କଟିଗଲା। 1 ଗୁଣନ 7 ଗୁଣନ 5, 1 ସତା 7 ଗୁଣନ 5 ସମାନ 35, 35 କିଲୋମିଟର। ତେବେ ବ୍ୟକ୍ତି ଜଣକ ସମୁଦାୟ କେତେ ଦୂରତା ଅତିକ୍ରମ କଲେ? 35 କିଲୋମିଟର। ତେବେ ପିଲାଏ, ଏଇଭଳିଆ ପ୍ରଶ୍ନକୁ ଯଦି ଆମେ ଧାରାରେ କରିବା ତେବେ ମଧ୍ୟ ଉତ୍ତର ବାହାରିବ, ଯଦି ଆମେ ସର୍ଟ ଟ୍ରିକ୍ ଫର୍ମୁଲା ଆପ୍ଲାଏ କରି କରିବା ତେବେ ମଧ୍ୟ ଉତ୍ତର ବାହାରିବ। ଆପଣମାନଙ୍କୁ ମୋର ଅନୁରୋଧ, ପ୍ରଥମେ ତାର କନସେପ୍ଟକୁ ବୁଝି ନେବା ଦରକାର ଏବଂ ତାପରେ ସର୍ଟ ଟ୍ରିକ୍ ଆପ୍ଲାଏ କରିବା ଦରକାର। ପିଲାଏ, ଯଦି ଅନ୍ୟ କୌଣସି ବିଷୟରେ କିଛି ସର୍ଟ ଟ୍ରିକ୍ ବା କନସେପ୍ଟ ବୁଝିବାକୁ ଚାହୁଁଥିଲେ ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ, ଯଦ୍ୱାରା ମୁଁ ସେହି ସମ୍ପର୍କିତ ଭିଡ଼ିଓ ଆପଣମାନଙ୍କୁ ସଠିକ୍ ସମୟରେ ପହଞ୍ଚାଇ ପାରିବି। ଆଜି ପାଇଁ ଏତିକି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ପସନ୍ଦ ଲାଗିଲେ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବେ। ଧନ୍ୟବାଦ।